ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଓ ଭଉଣୀମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଦମନ ମୁଭିର ହ୍ୟୁଜ୍ ସକ୍ସେସ୍ ପରେ ବର୍ତ୍ତମାନ ବାବୁସାନ ମହାନ୍ତି ଗୋଟେ ପେନ୍ ଇଣ୍ଡିଆନ ସୁପରଷ୍ଟାର ହେଇସାରିଛନ୍ତି। ବାବୁସାନ ଭାଇଙ୍କ ଫ୍ୟାନ୍ ଫଲୋଇଂ ବର୍ତ୍ତମାନ ପୁରା ଭାରତରେ ଦେଖିବାକୁ ମିଳୁଛି। ଦିନ ଥିଲା ଯୋଉ ଓଡ଼ିଆ ଷ୍ଟାରଙ୍କୁ ଓଡ଼ିଶା ବାହାରେ କେହି ବି ଜାଣୁନଥିଲେ, ବର୍ତ୍ତମାନ ସେଇ ଓଡ଼ିଆ ଷ୍ଟାରଙ୍କ ମୁଭିକୁ ନେଇ ପୁରା ଭାରତର ଅଡିଏନ୍ସ ବେସବ୍ରି ସେ ଇନ୍ତଜାରରେ ଅଛନ୍ତି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଅଡିଏନ୍ସ ବାବୁସାନ ଭାଇଙ୍କ ଅପକମିଂ ମୁଭିକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାବୁସାନ ଭାଇଙ୍କ ଗୋଟେ ବହୁତ ବଡ ଲେଭେଲର love romantic action movie release ହେବାକୁ ଯାଉଛି, ଯାହାର ନାମ ହେଲା ଗଜପତି। ଏ ଗଜପତି ମୁଭିଟାକୁ କେ ମୁରଲୀଧରନ ଡିରେକ୍ଟ କରୁଛନ୍ତି ଆଉ ଏ ମୁଭିରେ ବାବୁସାନ ଭାଇଙ୍କ ସହିତ ଦୁଇଟା ହିରୋଇନକୁ ଆମକୁ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଯାଏଁ ଏ ମୁଭିର ହିରୋଇନ କିଏ ହବ ଫାଇନାଲ କରାଯାଇ ନାହିଁ। କିନ୍ତୁ ଶୁଣିବାକୁ ମିଳୁଛି ଯେ ସାଉଥର ହିରୋଇନକୁ ଏ ମୁଭିରେ ସାଇନ୍ କରାଯିବ। କିନ୍ତୁ ବର୍ତ୍ତମାନ ଯାଏଁ ମୁଭିର ଷ୍ଟାର କାଷ୍ଟକୁ ନେଇକି କୌଣସି ଅପଡେଟ ସାମ୍ନାକୁ ଆସିନାହିଁ। ତ ଫ୍ରେଣ୍ଡସ୍, ଏ ଗଜପତି ମୁଭିଟା ଓଡ଼ିଶା ଗଠନର କାହାଣୀକୁ ନେଇକି ବନାଯିବ ଆଉ ଏ ମୁଭିଟା ଗୋଟେ ଓରିଜିନାଲ କଣ୍ଟେଣ୍ଟର ମୁଭି। ଆଉ କିଛି ଦିନ ତଳେ ଏ ମୁଭିର ଗୋଟେ ଅଡିଓ ଟିଜର ପୋଷ୍ଟର ରିଲିଜ ହେଇଥିଲା, ଯୋଉଥିରେ ଯୋଉ ବିଜିଏମ ପ୍ଲେ ହଉଥିଲା ନା, ସେଇଟା ତ ମାଇଣ୍ଡ ବ୍ଲୋଇଂ ଥିଲା। ମାନେ ବର୍ତ୍ତମାନରୁ ହିଁ ଜଣା ପଡୁଛି ଯେ ମୁଭିରେ ବିଜିଏମ ଜବରଦସ୍ତ ହବ। ଏ ମୁଭିଟା ବାବୁସାନ ଭାଇଙ୍କ ଗୋଟେ ବିగ్ ବଜେଟେଡ ମୁଭି ହବାକୁ ଯାଉଛି, ଯାହାକୁ ବର୍ତ୍ତମାନଠୁ ହିଁ ପେନ୍ ଇଣ୍ଡିଆ ରିଲିଜ କରିବା ପାଇଁ ପ୍ଲାନ୍ କରାଯାଇ ସାରିଲାଣି। ଆଉ ଏ ମୁଭିରେ ବାବୁସାନ ଭାଇ ଦିଟା କ୍ୟାରେକ୍ଟରରେ ନଜର ଆସିବେ। ବହୁତ ଜଲ୍ଦି ଏ ଗଜପତି ମୁଭିର ସୁଟିଂ ଆରମ୍ଭ ହେବାକୁ ଯାଉଛି ଆଉ 2023ର ଏଣ୍ଡରେ ମୁଭି ଆମକୁ ଥିଏଟରରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ ଅଛନ୍ତି ବାବୁସାନ ଭାଇଙ୍କ ଏ ମୁଭିକୁ ନେଇକି? ଆପଣମାନେ ଯଦି ଏହିପରି ଓଡ଼ିଆ ମୁଭି ରିଲେଟେଡ ଅପଡେଟ୍ସ ୟା ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଭାବେ ପ୍ରେସ୍ କରିଦେବେ।